Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆସିକି 11ଟା ହେଲାଣି ଆଉ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଇନଭାଇଟ୍ କାର୍ଡ଼ ଅଛି। ଏଗୁଡ଼ାକୁ ଆମେ ସବୁ ଫୋଲ୍ଡ କରୁଛୁ ଆଉ ଏଇଟା ପ୍ୟାକିଂ ହେବ। ଏପଟେ ଅପା, ମୁଁ ଆଉ ବାବୁ ବସିକି ତିନି ଜଣ ଯାକ ପ୍ୟାକିଂ କରୁଛୁ। ଦେଖନ୍ତୁ, ଏଇଟା କାହା ପାଇଁ କାର୍ଡ଼ ତିଆରି ହେଉଛି। କାର୍ଡ଼ରେ କାହା ନାଁ ଲେଖା ହେଇଛି ଦେଖନ୍ତୁ, ପୂଜା। ତ ପୂଜା କି ଆଉ ଅପାର ମ୍ୟାରେଜ୍ ହେଉନି ତ? ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଏଇଟା କାହାର କାର୍ଡ଼ ହେଉଛି। ଅପା ମ୍ୟାରେଜ୍ ହେଉଛି କି ଅପାର? ତ ଆମେ ଏବେ ବସିକି ଜଲ୍ଦି ଜଲ୍ଦି ଫୋଲ୍ଡ କରିଦେବୁ। ହଁ, ଆଜି ଆପଣମାନଙ୍କ ସହ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ସେୟାର କରିବାର ଅଛି। ଆଜି ହେଉଛି ବୁଡ଼, ଆପଣମାନେ ଜାଣିଥିବେ। ଆମେ ଆଜି ସେଇଠିକି ଯିବୁ, ଆମ ଜେଜେମାର ଅସ୍ଥି ବିସର୍ଜନ ହେବ। ତ ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆମେ ବହୁତ ଛୋଟ ହେଇଥିଲୁ, ବୁଡ଼କୁ ଯାଇଥିଲୁ, ଏବେ ଯିବୁ ବୁଡ଼କୁ ପୁଣି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଯାଇ ଦେଖନ୍ତୁ ଲାଷ୍ଟ ଯାଏଁ, ତାହେଲେ ଜାଣିପାରିବେ। ବୁଡ଼ ବି ଯେଉଁମାନେ ଜାଣିନଥିବେ ବୁଡ଼ କ'ଣ, ତ ଆଜି ଭିଡ଼ିଓଟା ଦେଖି ସାରିଲା ପରେ ସମସ୍ତେ ଜାଣିପାରିବେ। ଆଉ ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ଆଉ ଆପଣମାନଙ୍କୁ ସସ୍ପେନ୍ସ ନ ରଖିକି ଆପଣମାନଙ୍କୁ କହୁଛି ଏଇଟା କାହା କାର୍ଡ଼। ଏଇଟା ପୂଜା, ମାନେ ମୋ ଅପାର ମ୍ୟାରେଜ୍ ହେଉନି, ଏଇଟା ଆମର ଜଣେ ଭାଇ ଅଛନ୍ତି, ତାଙ୍କର ମ୍ୟାରେଜ୍ ହେବ। ଆଉ ତାଙ୍କେ ଯାହାକୁ ବାହା ହେବେ, ମାନେ ସେ ଭାଉଜଙ୍କ ନାଁ ହେଉଛି ପୂଜା। ତ ତାଙ୍କର କାର୍ଡ଼ ଗୁଡ଼ାକୁ ଆମେ ତିନି ଜଣ ଯାକ ବସିକି ଏଇଠି ଫୋଲ୍ଡ କରୁଛୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଆସିକି 3ଟା ହେଇଛି। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଆଜି ଆମେ ବୁଡ଼କୁ ଯିବୁ ବୋଉର ଅସ୍ଥି ବିସର୍ଜନ କରିବା ପାଇଁ, ସେଥିପାଇଁ ଆମେ ବାହାରି ପଡ଼ିଲୁ ଏବେ। ମାନେ ବୋଉ ମାନେ ଜେଜେମା, ତ ମୁଁ ଆପଣମାନଙ୍କୁ ଆଗରୁ କହିଛି। ଏବେ ଆମେ ଅଟୋରେ ଯାଉଛୁ, କାହିଁକିନା ବୁଡ଼ରେ ବହୁତ ଗହଳି ଥାଏ, ଗାଡ଼ି ରଖିବାରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ବୋଲେରୋ ତ ଜାଣିଛନ୍ତି କେତେ ବଡ଼, ସେଇଥିପାଇଁ ରଖିକି ହଇରାଣରେ କାହିଁକି ଯିବୁ, ସେଥିପାଇଁ ଆମେ ଗୋଟେ ଅଟୋ କରିନେଇଛୁ। ଆଉ ଏବେ ଚାଲ ଆମେ ଯାଉଛୁ ବୁଡ଼କୁ। ଆପଣମାନେ ବି ଆସନ୍ତୁ, ଆମ ସହ ଯିବେ।
ଆଉ ହବନି, ଏତେ ଗଳି ହବନି, ଓଦା ହେଲେ ହେଲା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ବୁଡ଼ରେ ପହଞ୍ଚିଗଲୁ। ଏବେ ଆମକୁ ଏଇ ନଦୀ କ୍ରସ୍ କରିକି ଆରପଟେ ଯିବାକୁ ପଡ଼ିବ। ସେଇଠି ଆମର ଅସ୍ଥି ବିସର୍ଜନ, ଶ୍ରାଦ୍ଧ, ମାନେ ଯାହା ଯାହା ନିୟମ ଅଛି ସବୁ ଆରପଟେ ହେବ।
ମୁଁ ଆଉ ଟେକିନି ତ।
ଏଇଟା ହେଉଛି ପବିତ୍ର ଋଷିକୁଲ୍ୟା ନଦୀ। ଆଉ ଏଥରକ ତ ନଦୀରେ ଅଳ୍ପ ପାଣି ଆସିଛି, ମାନେ ଏତିକି ହେଉଛି ଅଳ୍ପ। ସବୁ ବର୍ଷ ନା ବହୁତ ଅଧିକା ପାଣି ଆସେ। ଆମେ ତ ମୁଁ ତ କେବେ ଯାଇନଥିଲି, ଯାହା ଶୁଣିକି ମୁଁ ଆପଣମାନଙ୍କୁ କହୁଛି। ଆଉ ଆଗରେ ଦାଦି, ମମି, ବାବୁ ଯାଉଛନ୍ତି ଆଉ ପଛରେ ଅପାର ମୋର ଆସିଛୁ। ତ ଆପଣମାନେ ପୁରା ବୁଡ଼ର ଭିଡ଼ିଓଟା ଦେଖନ୍ତୁ, କେମିତି କ'ଣ ଆମର ଅସ୍ଥି ବିସର୍ଜନ ହେଉଛି।
ଏଇଟା ଇଜି ଲାଗୁଛି, କମ ପାଣି ଅଛି। ମୋର କିଛି ନାହିଁ, ଆଉ ନାହିଁ। ଆଉ ଓଦାରେ ଆଉ।
ଆମେ ନଦୀ କ୍ରସ୍ କରିଦେଲୁ ଆଉ ଏଠି ଆମର ଅସ୍ଥି ପୂଜା ହେବ। ତ କେମିତି କ'ଣ ପୂଜା ହେବ, ମୁଁ ପୁରା ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ କେତେ ଗହଳି ହେଇଛି ଆଉ ବହୁତ ସାରା ଲୋକ ଆସିଛନ୍ତି ସମସ୍ତେ ଶ୍ରାଦ୍ଧ କରିବା ପାଇଁ। ଆକ୍ଚୁଆଲି ବୁଡ଼ ଆଜି 2ଟା ପରଠୁ ଅଛି ଆଉ କାଲି ମାନେ ମଙ୍ଗଳ ଆଉ ବୁଧବାର 2 ଦିନ ବୁଡ଼ ରହିବ। ବୁଧବାର ବି ସେଇ 2ଟା ଯାଏଁ ହିଁ ବୁଡ଼ ରହିବ। ଆଜି ମଙ୍ଗଳବାର ମାନେ ମହାବାରୁଣୀ ବୁଡ଼, ସେଥିପାଇଁ ଆଜି ଆମେ ଆସିଲୁ ହେରି ତା।
କମ୍ କମ୍। ଦେଖୁଛନ୍ତି, ଧରୁନୁ।
ବାବୁ,
ଧରେ, ମୁଁ ନହେଲେ ଯାଉଛି, ଧରେ।
ପୂଜା ସରିଲା ପରେ ଏବେ ଡାଡି ମମିର ଯାଇଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ।
ସବୁ ଜାଗା ଭସେଇ ଦେଲା।
ଆଉ ଏବେ ମମି ଏଠି ବସି ଗାଧଉଛି, ମାନେ ବୁଡ଼ ଦଉଛି। ଘରର କେତେକ ଠାକୁର ଜିନିଷ, ମାନେ ଅଦରକାରୀ ଜିନିଷ ସବୁ ଥିଲା, ଯେମିତି କେତେଟା ପୁରୁଣା ବହି, ଫଟୋ ଆଉ ଅଡ଼ା ଗଉଣୀ, ଏମିତି ସବୁ କିଛି ଜିନିଷ ଥିଲା। ତ ସେଗୁଡ଼ାକୁ ଏବେ ମମିର ଅପାର ଆସିକି ଏଠି ସବୁ ପାଣିରେ ବିସର୍ଜନ କରିଦେଉଛନ୍ତି।
ହେଲେ ତ ଆମକୁ ଟିକେ ଥରେ ପଚାରିଥାନ୍ତୁ ନା। ହଉ, ଚିତେଇ ଗଲେ ଲୋକ ଦେଖିବେ ଥା। ହଁ, ଓଇଲୁ ମମି ତୁ ଏଇ। ଚାଲ। ମେ ର ମେ, ଆମେ ଭିଡ଼ିଓ ବନେଇବା, ରହ ମେଘା। ସବୁ ତ ପଡ଼ି ଯାଉଛି।
ଅସ୍ଥି ବିସର୍ଜନ ହେଲା ପରେ ଏବେ ଏଠି ଶ୍ରାଦ୍ଧ ଚାଲିଛି।
ଦେଖିଲ। ଏଇଠୁ।
ଫାଇନାଲି ଏବେ ପୂଜା ପୂଜି ସରିଲା ଆଉ ଏବେ ଆମେ ଆସିଛୁ ଟିକେ କିଣାକିଣି କରିବା ପାଇଁ। ଏଠି ସବୁ ବୁଡ଼ ମିଠା ମିଳୁଛି। ଆମେ ଏଥିରୁ କିଛି ନେବୁ, କାହିଁକିନା ସାଇ ପଡ଼ିଶା ସବୁ ବାଣ୍ଟିବାର ଅଛି। ତ ଏଠି ଚୁଡ଼ି ଷ୍ଟଲ୍ ପଡ଼ିଛି, ଆମେ ଦେଖିଲୁ, ବଟ୍ ଏତେ ଖାସ୍ ନଥିଲା। ଆଉ ଆମେ ଏବେ କ'ଣ କ'ଣ କିଣିବୁ ମିଠା ଟିକେ। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଗହଳି ହେଇଛି, ବହୁତ ଭିଡ଼ ହେଇଛି ଆଉ ବହୁତ ସାରା ଜିନିଷ ବିକିବାର ଆସିଛି। ଖାସ୍ କରିକି ବେଶୀ ଫାଷ୍ଟ ଫୁଡ଼୍ ସେଣ୍ଟର ଏଠି ଅଛି।
ଏଇଟା 100 ଟଙ୍କା ପଡ଼ିବ।
ଏଇଟା ନା ମାନେ ମେସେଜ ହେଇଥାନ୍ତା, ନହେଲେ ଏଇଟା ନହେଲେ ଯେତେବେଳେ କ'ଣ ଗୋଟେ କପଡ଼ା ନ ଖୋଲେ।
ନାଇଁ ବେଲେ ତା ବାବା ବୁଝିଦବ ବେଲେ ଏଇଠୁ ମୋ ଅପା। ହଁ, କରୁଥିଲା। ମମି ଛେଡ଼ଛାଡ଼ କରିକି ପକଉଛୁ। ଆରେ ମା, ଭିଡ଼ିଓଟା ବନେଇ ନା। କହ ଟିକେ ଲୁଣ। ଆଉ ଗୋଟେ ମମି, ଏ ମମି, ଭଲ ଲାଗେ କରିଦଉଛୁ। ହଁ। ବାପି ଦିଅ। ଉଡ଼ି ପଳେଇ କେତେ ମାରା ହେଇଛନ୍ତି କପ୍ ପ୍ଲେଟ୍, କିଛି କିଣି ପାରିଲେନି ଖାଲି।
ତ ଫ୍ରେଣ୍ଡସ୍, ଏବେ ଆମର ବୁଡ଼ର ବୁଲାବୁଲି ସରିଲା। ଏବେ ଆମେ ଘରକୁ ଯାଉଛୁ। ଡାଇରେକ୍ଟ ଘରକୁ ଗଲେ ମୁଁ ଆପଣମାନଙ୍କ ସହ କଥା ହେବି।
କେତେ ବଢ଼ିଆ ପିତ୍ତଳ ଜିନିଷ ଦେଖିଲୁ। ଅଙ୍କିତ ପୁରା ବିଚାର ଆଉ ବିଚାର ହେଇଛି ନା ଜକିଆଟା ବଢ଼ିଆ। ବିଞ୍ଚଣା ଏଠି ବିକା ହଉନଥାଏ?
ବିଞ୍ଚଣା ହେଇଛି।
ହଁ ଯେ, ଗୋଟେ ଦିଟା ନା।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ଚଣା ଆମେ ବୁଡ଼ରୁ ଆଣିଥିଲୁ।
କେତେ ଚଣା ଅଛି?
କେତେ ପ୍ରକାର ଚଣା ଅଣା ହେଇଛି। ଏଇଟା ଗ୍ରୀନ୍ ମଟର।
ମୁଁ ଭାବୁଛି ଏଇଟା ଆକ୍ଚୁଆଲି ଗ୍ରୀନ୍ ମଟର ନାହିଁ, ଏଇଟା ସେ ଯେଉଁ ହ୍ୱାଇଟ୍ ମଟରକୁ ଗ୍ରୀନ୍ କଲର୍ ବୁଡ଼ା ହେଇଯାଇଛି ପୁରା ସେଇଟା। ଏମିତିଆ ଗ୍ରୀନ୍ କେଉଁଠି ଅଛି? ବେକାର, ସବୁଠୁ ସେଇ ଚଣାଟା ଭଲ।
ତ ସୋଲା ଚଣା ଆଉ ଏଇ ଗ୍ରୀନ୍ ମଟର ଆଉ ଗୋଟେ
ପିଙ୍କ, ଆଉ ଗୋଟେ ନର୍ମାଲ ମଟର, ଚାରିଟା ପ୍ରକାର।
ଚାରି ପ୍ରକାର ଚଣା ଅଣା ହେଇଛି। ଏଇଟା ଟିକେ ସଲ୍ଟି ଅଛି।
ଯାତ୍ରା ବିନା ଚଣା ଅଧୁରା, ସରି, ଚଣା ବିନା ଯାତ୍ରା ଅଧୁରା। ତ ନ ଆଣିଲେ ବି ଆମ ମମି ସବୁବେଳେ କୁହେ କି ଯାତ୍ରା ଯାଇଥିବ ଯଦି ଚଣା ଆଣିବ।
ହଁ, ଆକ୍ଚୁଆଲି ସେ ଯୋଉ ବୁଡ଼ ମେରୁ ସେ ଜାଗାକୁ ଯିଏ ଯାଆନ୍ତି ଟିକେ ଆଣେ।
ଚଣା ନ ଆଣିଲେ ଆଖି କଣା। ସେଥିପାଇଁ ଆମେ ଆଣୁ ଆଉ ଖାଉ ବି, କିଛି ହବ କି ନ ହବ।
ଭଲ ଟେଷ୍ଟ ଭଲ ଅଛି ତ ଆପଣମାନଙ୍କ ପାଇଁ।
ମୋତେ ଖାଲି ବାଲି ବାଜିଲା ଭଳିଆ ଲାଗୁଛି। ବାଲି ବି ଭିତରେ ଥିବ ନା?
ଏତେ ଧୂଳି।
ଏଗୁଡ଼ା କ'ଣ? ଏଇଟା ଗୋଟେ କ୍ରଞ୍ଚର ଟି ପ୍ଲେଟ୍ଟା। ଦେଖନ୍ତୁ, ଆର ସେପ୍ଟା ଦେଖନ୍ତୁ, ପୁରା କ୍ରଞ୍ଚ ଭଳିଆ ହେଇଛି। କ୍ରଞ୍ଚ ସେପ୍। ଏଥିରେ ସାତଟା ରହିପାରିବ କପ୍। 1, 2, 3, 4, 5, 6, 7, ସାତଟା। ଛଅଟା ବାଲା ତ ବହୁତ ଥିଲା, ଆମେ କିନ୍ତୁ ଆଣିଲୁ ସାତଟା ଅଛି, ତ ଟିକେ ଭଲ ଲାଗିଲା, ବଢ଼ିଆ ଅଛି। ଆଉ ପ୍ରିଣ୍ଟ ଜାନେ ପୁରା ଫିକ୍ସ ଅଛି, ମାନେ ଷ୍ଟିକର୍ ନାହିଁ, ଏଇଟା ଏଥିରେ ପ୍ରିଣ୍ଟ ହେଇଛି। ବଢ଼ିଆ ଅଛି। ଆଉ କପ୍ ପୁରା ସେଟ୍ ହେଇକି ରହୁଛି। ଆଉ ପଛପଟ ଦେଖନ୍ତୁ, ଏଇଟା ଫାଇବରଟା ବଢ଼ିଆ ଅଛି। ଆଉ କପ୍ ବି ଆଣିଛୁ, ଯେହେତୁ ଛଅଟା କପ୍ ତ ଗୋଟେ ସେଟ୍, କିନ୍ତୁ ଯେହେତୁ ମୁଁ ଏଇ ଟି ପ୍ଲେଟ୍ ପାଇଁ ଆଣିଲୁ ଆମେ, ତ ସେଥିପାଇଁ ମୁଁ ସାତଟା କପ୍ ଆଣିଛୁ। ଦେଖନ୍ତୁ, ଏମିତି ଗ୍ରିଲ୍ର ମାର୍କ ଅଛି ଏଠି, ଗ୍ରିଲ୍ ମାର୍କ ଯାକ ବଢ଼ିଆ ଲାଗୁଛି। ପିଙ୍କ ଏଇଟା ଟିକେ ପୁରା ବଢ଼ିଆ ଲାଗୁଛି କପ୍ ଯେ, ବହୁତ ହାଲକା ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଛଅଟା କପ୍ ପୁରା ଫିନିସିଂ ୱାର୍କ ଅଛି। ହ୍ୱାଇଟ୍ର ତ ସବୁଠୁ ଭଲ ଲାଗେ, ହ୍ୱାଇଟ୍ ଜିନିଷ ମୋତେ ବେଶୀ ଭଲ, ତ ମୁଁ ବାଛି ଦେଇଛି ଆଉ ମମି କହିକି। ଆଉ ସରିଲା ଏଇଟା ଗୋଟେ। ଦେଖନ୍ତୁ, ରେଡ଼ି, ବଢ଼ିଆ। କିଛି ବି ଓଜନ ଲାଗୁନି। ମୁଁ ଏଥିରେ ପାଣି ଭରିକି ବି ଦେଖିଥିଲି, ବେଶୀ ଓଜନ ନାହିଁ। କପ୍ର ବାଲାନ୍ସ ସେ ପୁରା ମ୍ୟାନେଜ୍ କରିଦେଉଛି, ବଢ଼ିଆ ଲାଗିଲା। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ପ୍ରାଇସ୍ ହେଲା, ସାତଟା କପ୍ ନେଲା ଗୋଟେ ଗୋଟେ 10 ରୁପିସ୍, ତ 70 ଟଙ୍କା, କିନ୍ତୁ ସେ ଆମ 5 ଟଙ୍କା କାଟିଲା, ମାନେ 65 ରୁପିସ୍ ନେଲା। ଆଉ ଏ ପ୍ଲେଟ୍ଟା ହେଉଛି 100 ରୁପିସ୍। ଏଇଟା ପୁରା ଫିକ୍ସ ରେଟ୍ ଥିଲା, 160, 65 ରୁପିସ୍ ହେଲା। ଏଇଟା ଆଣିଛି, ଏଇ କ୍ଲଚର୍ଟା ଭଲ ଲାଗିଲା, 20 ରୁପିସ୍, 25 ଥିଲା କିନ୍ତୁ 20 ଦେଲା ସେ, ବହୁତ ଭଲ ଅଛି। ଆଉ କିଛି ବି ଆମେ ଆଣିନୁ, ବାସ୍ ଆମର ଏଥର ଏଇ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କ'ଣ ଆଣିଥିଲୁ ବୁଡ଼ରୁ। ବୁଡ଼ରେ କିଛି ନାହିଁ, ବାସ୍ ବେଶୀ ଖାଇବା ଜିନିଷ ଆଉ ପିଲାମାନଙ୍କର ଯେଉଁ ଖେଳନା ଆଉ ଚୁଡ଼ି ଆସିଥିଲା। ଚୁଡ଼ି ତ ଆମେ କିଏ ପିନ୍ଧୁନା, ମମି ପାଇଁ, ମମିର ମାପରେ ଚୁଡ଼ି ନଥିଲା। ଆଉ ଯେଉଁଟା ଭଲ ଲାଗୁଥିଲା, ଏତେ ଏତେ ଖାସ୍ ନଥିଲା ଚୁଡ଼ି। ତ ଆଉ କିଛି ବି ଆଣିନୁ। ଆଉ ଆମେ ଖାଲି ମିଠା ଟିକେ ଯେଉଁ କିଣିଥିଲୁ, ସେଇଟା ମାନେ ସାହି ପଡ଼ିଶାକୁ ବାଣ୍ଟିବା ପାଇଁ। ସେ ଯାକ କିଏ ଖାଉଛି ସେଇ ମିଠା? ଆଉ ତ ଆମେ ବୁଡ଼ରେ ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ। ସେସବୁ ମୁଁ ଆହୁରି ଆପଣମାନଙ୍କ ସହ ସେୟାର କରିପାରିଲିନି, କାହିଁକିନା ସବୁ ଜାଗାରେ ମୋବାଇଲଟାକୁ ଧରିକି ବ୍ଲଗ୍ଟେ କରିବାଟା ପସିବୁଲ୍ ନୁହଁ। ଯେତିକି ପାରିଲି ସେତିକି କଲି। କିନ୍ତୁ ସେଇ ଯେଉଁ ନଦୀରେ ଆମେ ଦୁଇ ଭଉଣୀ ଖାସ୍ କରିକି ବହୁତ ମଜା କଲୁ, ବଢ଼ିଆ ଲାଗିଲା। ମାନେ ଛୋଟବେଳୁ ଯେବେ ଛୋଟ ହେଇଥିଲି ବୋଧେ ଯାଇଥିଲି କ'ଣ ବୁଡ଼, ମୋର ସେଇଟା ତ ଏତେ ମନେ ନଥିଲା, ବୁଡ଼ ମାନେ କ'ଣ ମନେ ନଥିଲା। ଏବେ କିନ୍ତୁ ମୁଁ ସବୁ ଦେଖିଦେଇକି ପଳେଇ ଆସିଲି। ଆଉ ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଆପଣମାନେ ଜାଣିଥିବେ, ଯେଉଁ ନଦୀ କି ଗଙ୍ଗାଠୁ ବି 100 ବର୍ଷରେ ବଡ଼ ବୋଲି କୁହାଯାଏ, ସେଇ ନଦୀର ପାଣି ଏଠାକୁ ଆସେ, ବୁଡ଼ ହୁଏ। ତ ବହୁତ ବଢ଼ିଆ ଲାଗିଲା ଆଉ ଏନ୍ଜୟ ବହୁତ କଲୁ। ଆପଣମାନେ ଯଦି ବି ବୁଡ଼ ଦେଖିନଥିବେ ତ ଦେଖିନିଅନ୍ତୁ ଆଉ ଆମ ସହ ଆପଣ ବି ଏନ୍ଜୟ କରିଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.